ଦେଖନ୍ତୁ, ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷକୁ ଗୋଟିଏ ସୂତାରେ ଯୋଡ଼ିବା ପାଇଁ ତାଙ୍କର ଯେଉଁ ଆହ୍ୱାନ, ତାଙ୍କର ଯେଉଁ ସ୍ଲୋଗାନ, ସେ ସ୍ଲୋଗାନକୁ ଆମେ ପାଳନ କରୁଛୁ ଏବଂ ପ୍ରତ୍ୟେକ ହର ଘର ତ୍ରିରଙ୍ଗା ଏବଂ ହର ଘର ତ୍ରିରଙ୍ଗା ସେଇ ନାରାରେ ସମସ୍ତଙ୍କୁ ସାରା ଭାରତ ବର୍ଷର ଲୋକଙ୍କୁ ଏକାଠି କରୁଛୁ ଏବଂ ପ୍ରତି ରାଜରାସ୍ତାରେ ଏ ଯେଉଁ ପତାକାର ରାଲି, ଜାତୀୟ ପତାକାର ରାଲି, ଜାତୀୟ ପତାକାର ଶୋଭାଯାତ୍ରା ଚାଲିଛି। ସବୁ ଭାରତୀୟଙ୍କୁ ମନରେ ଗୋଟିଏ କଥା, ଆମ ଭାରତ ଆଗେଇବ, ଆମ ଭାରତ ବିଶ୍ୱର ଏକ ନମ୍ବର ରାଷ୍ଟ୍ର ହେବ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି ଏବଂ 75 ବର୍ଷ ପରେ ଅମୃତ ମହୋତ୍ସବ କାଳରେ ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସବୁ ଭାରତୀୟଙ୍କ ମନକୁ ଛୁଇଁବ ଏବଂ ଏ କାର୍ଯ୍ୟକ୍ରମ ସବୁ ଭାରତୀୟଙ୍କର, ସବୁ ଭାରତୀୟ ଏ କାର୍ଯ୍ୟକ୍ରମକୁ ଅତି ନିଷ୍ଠାର ସହିତ କରୁଛନ୍ତି। ସବୁ ଭାରତୀୟଙ୍କୁ ଏକାଠି କରିବା ପାଇଁ ଏ ଏକ ପ୍ରୟାସ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ, ଦେଶ 75ତମ ସ୍ୱାଧୀନତା ଦିବସ ପାଳନ ସରିଛି। ଆଜି 77ତମ ଦିବସ ପାଳନରେ ଅବସରରେ ଆମେ ଗୋଟେ ଅମୃତ ମହୋତ୍ସବ ବେଳାରେ ଆମେ ଗତି କରୁଛେ, ଦେଶକୁ ସ୍ୱାଧୀନତା ଦିବସ ପାଳନ କରୁଛେ। ଏଇ 13, 14, 15 3 ଦିନ ଧରିକି ଇଏ ଗୋଟେ ମହା ଉତ୍ସବରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଘର ଘର ତିରଙ୍ଗା, ଘରେ ପ୍ରତ୍ୟେକ ଘରେ ଆମେ ତିରଙ୍ଗା ଉଡେଇବା, ଆମେ ଗର୍ବ କରିବା, ଆମେ ଭାରତୀୟ, ଆମେ ସାରା ଭାରତ ବର୍ଷ ସମସ୍ତେ ଏକ ଅଛୁ, ଗୋଟେ ସୂତ୍ରରେ ବାନ୍ଧି ହେଇକି ରହିଛୁ। ଏ ଭାବନା ତିଆରି କରିବା ଏବଂ ବିଶ୍ୱଗୁରୁ ବନିବାକୁ ହେଲେ ଏଠି ଆମେ ଯୋଉ ଅମୃତ ବେଳାରେ ପହଞ୍ଚିଛୁ, ବିଶ୍ୱଗୁରୁ ବନିବାକୁ ହେଲେ ଆମେ ଭ୍ରଷ୍ଟାଚାର ମୁକ୍ତ କରାଇବା ଭାରତରୁ, ଆମେ ଏଠି ବଂଶବାଦ ମୁକ୍ତ କରାଇବା ଭାରତରୁ, ଏଠି ଆମେ ତୁଷ୍ଟିକରଣକୁ ମୁକ୍ତି କରିବା ଭାରତରୁ। ଇଏ ଯୋଉ ଆହ୍ୱାନ ଦେଇଛନ୍ତି, ସେଇ ଆହ୍ୱାନରେ ଆମେ ଏକ ହବା, ଆମ ମନୋଭାବ ଏକ ହବ, ଭାରତ ବର୍ଷକୁ ଗୋଟେ ପ୍ରଗତିଶୀଳ ରାଷ୍ଟ୍ରରେ ବିଶ୍ୱରେ ପରିଣତ କରିବା ପାଇଁକି ସମସ୍ତେ ଏକ ହବା ଆହ୍ୱାନ ଦେଇଛନ୍ତି।
ନିଶ୍ଚିତ ଭାବରେ ଏଇଟା 77ତମ ସ୍ୱାଧୀନତା ଦିବସ ପାଳନର ଏହି ମହାମହୋତ୍ସବରେ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଭୁବନେଶ୍ୱର ଜିଲ୍ଲାର ଆମେ ରସୁଲଗଡ଼ ଠାରୁ କଳ୍ପନା ପର୍ଯ୍ୟନ୍ତ ଏହି ଯାତ୍ରା କରୁଛୁ। ଆଉ ଏଇ ତ୍ରିରଙ୍ଗା ଯାତ୍ରା ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ଆମେ ଏଇ ତ୍ରିରଙ୍ଗା ଯାତ୍ରାରେ ଆଜି ସାମିଲ ହେଇଛୁ।